ରାତି ପାହିଲେ ଗଣେଶ ଚତୁର୍ଥୀ। ପୂଜା ମଣ୍ଡପ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୂଜା ପାଇବେ ପ୍ରଭୁ ଗଜାନନ। ଏଥିପାଇଁ ସବୁ ସ୍ଥାନରେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ରାଜଧାନୀ ଭୁବନେଶ୍ଵରରେ ବିଘ୍ନ ବିନାଶକଙ୍କ ଆଗମନ ପାଇଁ ସଜେଇ ହେଲାଣି ବିଭିନ୍ନ ଅନୁଷ୍ଠାନ। ବିଶେଷ କରି ନାମକରା କ୍ଲବ ଗୁଡ଼ିକ ନିଜର ପୂଜାକୁ ସ୍ୱତନ୍ତ୍ର କରିବାକୁ ବେଶ୍ ଦମ୍ରେ ଲାଗି ପଡ଼ିଛନ୍ତି। କେଉଁଠି କୈଳାସ ପର୍ବତର ମୂର୍ତ୍ତିମନ୍ତ ଝଲକ ତ ଆଉ କେଉଁଠି ରଥ ଉପରେ ପ୍ରଭୁ ଗଣେଶଙ୍କୁ ବିରାଜିବା ପାଇଁ ହୋଇଛି ପ୍ରସ୍ତୁତି। ଅନ୍ୟପଟେ ଆସନ୍ତାକାଲି ପୂଜା ଥିବାବେଳେ ଆଜି ମୂର୍ତ୍ତି ଦୋକାନରେ ଲାଗିଛି ଭିଡ଼। ବିଶେଷ କରି ରାଜଧାନୀର ବିଭିନ୍ନ ସ୍ଥାନମାନଙ୍କରେ ମୂର୍ତ୍ତି କାରିଗରଙ୍କ ନିଖୁଣ କଳାକୃତି ଦେଖଣାହାରୀଙ୍କୁ ବେଶ୍ ଆକୃଷ୍ଟ କରୁଛି। ଛୋଟ ମୂର୍ତ୍ତି ହେଉ ଅବା ବଡ଼, ସବୁଗୁଡ଼ିକ ଜୀବନ୍ତ ଭଳି ଦୃଶ୍ୟମାନ ହେଉଛି। ଆଉ ବିଘ୍ନ ବିନାଶକଙ୍କ ମୂର୍ତ୍ତି କିଣିବାକୁ କାରିଗରଙ୍କ ପାଖରେ ପହଞ୍ଚୁଛନ୍ତି ଗ୍ରାହକ। ଗଣେଶ ପୂଜାକୁ ନେଇ ଆମ ପ୍ରତିନିଧି କିଛି ପ୍ରତିକ୍ରିୟା ସଂଗ୍ରହ କରିଛନ୍ତି, ଆସନ୍ତୁ ଶୁଣିବା।
ମୂର୍ତ୍ତିର ରେଟ୍ ଆଜ୍ଞା ସମାନ ନୁହେଁ, ସବୁ ବର୍ଷର ରେଟ୍ ଅଲଗା ଅଲଗା ରୁହେ। କିଣା ନେଇକିରି, ଖର୍ଚ୍ଚ ବାର୍ଚ୍ଚ ନେଇକିରି ମୂର୍ତ୍ତି ରେଟ୍ ରୁହେ। 100 ଟଙ୍କାରୁ ଧରିକି 3000, 4000, 10,000, 12,000, 15,000 ଏମିତି ରେଟ୍ ଅଛି। କାରିଗର ଅଲଗା ଜାଗାରୁ ସବୁ କିଣା ହେଉଛି। କାଲକାଟାରୁ ବି ଆସୁଛି, ଏପଟେ ଆପଣଙ୍କର ପଲାସାରୁ ବି ଆସୁଛି, ଆଠଗଡ଼ରୁ ବି ଆସୁଛି, ବିଭିନ୍ନ ଜାଗାରୁ। ଆଉ ପଲାସା ମୂର୍ତ୍ତି ହେଉଛି ଏ ତଳ ଗୁଡ଼ାକ, ଏଗୁଡ଼ା ଆମର ବଙ୍ଗାଳୀ କାରିଗର ଯେଉଁଗୁଡ଼ା କରିଛନ୍ତି, ଏଇ ଲୋକାଲରେ କରୁଛନ୍ତି, ଏଇଠି ବିକୁଛନ୍ତି। ଆଉ ଏ ମୂର୍ତ୍ତି ସବୁ ଆଠଗଡ଼। ତେଣୁକରି ଗଲା ବର୍ଷ ବହୁତ ଲସ୍ ହେଇଛି, ସମସ୍ତଙ୍କର ଲସ୍ ହେଇଛି, ଆମର ଏକୁଟିଆ ନୁହେଁ, ସମସ୍ତଙ୍କର ଲସ୍ ହେଇଛି। ଖର୍ଚ୍ଚ ବାର୍ଚ୍ଚକୁ ନେଇକି ମୂର୍ତ୍ତି ବେପାର ହେଲାନି, ବହୁତ ଦୋକାନ ମାଲ ବି ବହୁତ ହେଲା ମାର୍କେଟରେ। ତେଣୁ ଯେତିକି ପୂଜା ହେଉଛି ସେତିକି ବିକ୍ରି ହେଲା, ତାଠୁ ଅଧିକା ତ ବିକ୍ରି ହେବନି। ସେଇ ଅନୁସାରେ ଗଲା ବର୍ଷ ଲସ୍ ହେଇଛି। ଏ ବର୍ଷ ମୂର୍ତ୍ତି ତ କମ୍ ଅଛି, ଦୋକାନ ବି କମ୍ ହେଇଛି। ଆଶା ରଖିଛୁ ଯେହେତୁ ଏ ବର୍ଷ ଦୋକାନ କମ୍ ଅଛି, ବିଜନେସ୍ ହେବ ବୋଲି।
ନାଇଁ, ଭଲ ଲାଗୁଛି, ବେପାର ବି ଭଲ ହେଉଛି। ଆଉ ଯାହାର ମୂର୍ତ୍ତି ଥିଲା ବର୍ତ୍ତମାନ ସର୍ଟେଜ ବର୍ତ୍ତମାନ ହେବ।
ଦେଖିବା ମୂର୍ତ୍ତି ସଂଖ୍ୟା ମଧ୍ୟ ବଜାରରେ ପୂର୍ବ ବର୍ଷ ଅପେକ୍ଷା ବର୍ଷ କମ୍ ରହିଛି।
ଆଜ୍ଞା। ହଁ।
ଆଉ ସେଇ ଦୃଷ୍ଟିରୁ ରେଟ୍ ମଧ୍ୟ
ନା, ରେଟ୍ ଅଧିକା ନାହିଁ ନା, ରେଟ୍ ଯାହା ବିକାଯାଏ ବର୍ତ୍ତମାନ ସେ ରେଟ୍ ଚାଲିଛି। ମୂର୍ତ୍ତି ସର୍ଟେଜ ରାତି 10ଟା ପରେ ସର୍ଟେଜ ହେଲେ ସେ ଯାହା ଯିଏ ଆମର ତ ନା ବର୍ତ୍ତମାନ ମାଲ ନାହିଁ ନା, ମାଲ ଯାହା ପାଖରେ ଥିବ ସେ ବ୍ଲାକ୍ କରି ବିକିପାରିବେ। ଏଇ ବର୍ଷ କିଛି ଲସ୍ ହେବନି, କାହିଁକି ନା ବିଏମ୍ସି ବର୍ତ୍ତମାନ ଯେଉଁ ଅର୍ଡ଼ର ଦେଲା ନାହିଁ, ଲାଇସେନ୍ସ ଦେଲା ନାହିଁ, ଲୋକ ବହୁତ ଲୋକ କମିଗଲେ, କିଏ କଲେନି। ଆଉ ଯାଉ ଲାଇସେନ୍ସ ମିଳିଲା ସେ କଲା। ଆମକୁ ବର୍ତ୍ତମାନ ଏଇ ଜାଗା ଲାଇସେନ୍ସ ମିଳିଲା, ଆମେ କରୁଛୁ। ବର୍ତ୍ତମାନ 30ଟା ଦୋକାନ ଅଛି ଆଜ୍ଞା। 60-70ଟା ଦୋକାନରୁ 30ଟା ଦୋକାନ ହେଇଛି, 70ଟା ଦୋକାନ ଥିଲା ଆଜ୍ଞା। ଏ ବର୍ଷ ବର୍ତ୍ତମାନ 30ଟା ଦୋକାନ ହେଇଛି। ଏ ଯେଉଁ ବଡ଼ ବଡ଼ ମୂର୍ତ୍ତି ଥୁଆ ହେଇଛି, ଏସବୁ ବଡ଼ ବଡ଼ ମୂର୍ତ୍ତି ଯେଉଁ ଛୋଟ ଛୋଟ ପିଲା ପୂଜା କରୁଛନ୍ତି ଗେଟ୍ କରିକିରି, ଏସବୁ ତ ମୂର୍ତ୍ତି ତିଆରି କରୁନାହାନ୍ତି ନା, ଆମ ନେଇ କିଣି ନେଇ ସେ ପୂଜା କରିବେ, ତେଣୁ ସେଇଟା ବି ଚାଲିଛି।
ଅଛି 200 ଟଙ୍କାରୁ ଆରମ୍ଭ କରି 10,000 12,000 ପର୍ଯ୍ୟନ୍ତ ମୂର୍ତ୍ତି ଅଛି, 15,000 16,000 ପର୍ଯ୍ୟନ୍ତ ମୂର୍ତ୍ତି ଅଛି।
କେତେ ଦିନ ଲାଗିଥିଲା ଏଇ ମୂର୍ତ୍ତି ଗୁଡ଼ିକ ତିଆରି କରିବା ପାଇଁ?
ଇଏ ତ ବର୍ଷେ 6 ମାସ ଲାଗୁଛି ଆଜ୍ଞା, ଯାହାହେଲେ ବି ଗୋଟେ ମୂର୍ତ୍ତି, ବଡ଼ ମୂର୍ତ୍ତି କରିବାକୁ ବହୁତ ମୂର୍ତ୍ତି। ହଁ, 6 ମାସ କାହିଁକି ଲାଗିବନି ଆଜ୍ଞା, ଛୋଟରୁ ବଡ଼ ପର୍ଯ୍ୟନ୍ତ ବହୁତ କାରିଗର କରୁଛନ୍ତି ମୂର୍ତ୍ତି। ଏ ସବୁ ସଫା ହେଇଯିବ, କିଛି ଅସୁବିଧା ଗୋଟେ ନାହିଁ, ସବୁ ବିକ୍ରି ହେବ।
ମାତ୍ର ଆଉ କିଛି ଘଣ୍ଟାର ଅପେକ୍ଷା।
ଆଜ୍ଞା ହଁ, ଏଇ ସନ୍ଧ୍ୟା 7ଟା 8ଟା ଭିତରେ ଟୋଟାଲ୍ ବନ୍ଦ କରିଦେବ ଦୋକାନ, ସରିଯିବ ସବୁ। ସରି ତ ଗଲାଣି, ଆଉ କିଛି ଛୋଟ ଛୋଟ ମୂର୍ତ୍ତି ଅଛି ସରିବ, ବଡ଼ ମୂର୍ତ୍ତି ସବୁ ସରିଲାଣି ଆଜ୍ଞା।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ଶୁଭଜିତ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।